ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆସନ୍ତୁ ଜାଣିବା ମୀନ ରାଶି ଅକ୍ଟୋବର 2019 ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଜାଣିବା ଅକ୍ଟୋବର ମାସରେ ଗ୍ରହମାନଙ୍କର ଗୋଚର ଆପଣମାନଙ୍କର ଜୀବନରେ କ'ଣ ପ୍ରଭାବ ପକାଇବ, କାହିଁକି ଆପଣ ଏହି ମାସଟିକୁ ଭୁଲିପାରିବେ ନାହିଁ, କାହିଁକି ଏହି ମାସ ଆପଣଙ୍କ ପାଇଁ ମନେ ରଖିବା ଭଳି ସାବ୍ୟସ୍ତ ହେବ। ତ ଆସନ୍ତୁ ଜାଣିବା କି କ'ଣ କ'ଣ ବଡ଼ ପରିବର୍ତ୍ତନ ଏହି ମାସରେ ଆପଣଙ୍କ ପାଇଁ ହେବାର ଅଛି। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଆପଣଙ୍କର ଭାଗ୍ୟରେ ବୃଦ୍ଧି ଆଣିବ। ଲକ୍ ଆପଣଙ୍କର ସହିତ ରହିବ। କର୍ମ କମ୍ ଓ ଫଳ ଅଧିକର ଯୋଗ ବନୁଅଛି। ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ। ରାଜନୀତିରେ ଲକ୍ ଆପଣଙ୍କର ସହିତ ରହିବ। ଉଚ୍ଚ ପଦ ପ୍ରାପ୍ତ କରିବେ। ରାଜନୀତି କ୍ଷେତ୍ରରେ ଆପଣଙ୍କର ନାମ ଚାରିଦିଗରେ ବ୍ୟାପିପାରେ। ଅଟକି ରହିଥିବା ସମସ୍ତ ସରକାରୀ କାର୍ଯ୍ୟ ପୂରଣ ହେବ। ସରକାରୀ ଚାକିରିର ମଧ୍ୟ ପ୍ରବଳ ଯୋଗ ବନୁଅଛି। ଯେଉଁ ଲୋକ ସରକାରୀ ଚାକିରି ପାଇଁ ପ୍ରୟାସ କରୁଛନ୍ତି, ସେମାନଙ୍କୁ ଏହାଠାରୁ ଭଲ ଅବସର ମିଳିବ ନାହିଁ। ଆପଣଙ୍କୁ ଭାଗ୍ୟର ସହଯୋଗ ମିଳିବ। ଭଲ ଚାକିରି ଆପଣ ପ୍ରାପ୍ତ କରିପାରିବେ। ବିଦେଶରୁ ଲାଭ ହେବ। ବିଦେଶ ସମ୍ପତ୍ତିରୁ ଧନ ରୋଜଗାରର ସୁଯୋଗ ପ୍ରାପ୍ତ ହେବ। ଧାର୍ମିକ କାର୍ଯ୍ୟରେ ଆପଣ ରୁଚି ରଖିବେ। ଧର୍ମକର୍ମର କାର୍ଯ୍ୟରେ ଆପଣ ଆଗରେ ରହିବେ। ବଡ଼ ଭାଇ ଓ ଭଉଣୀମାନଙ୍କଠାରୁ ବିଶେଷ ଭାବରେ ଲାଭ ମିଳିବ। ଏହି ସମୟରେ ପିତାଙ୍କର ସପୋର୍ଟ ପ୍ରାପ୍ତ ହେବ। ପୈତୃକ ସମ୍ପତ୍ତି ଆପଣ ଏହି ସମୟରେ ପାଇପାରିବେ। ପରିଶ୍ରମୀ ଦେଖାଯିବେ। ନିଜର ପରିଶ୍ରମ ଓ ଏକାଗ୍ରତା ଦ୍ୱାରା ନିଜର କାର୍ଯ୍ୟକୁ ପୂରଣ କରିପାରିବେ। ଏବେ ଆସନ୍ତୁ ଜାଣିବା ଆଉ ଏକ ବଡ଼ ରାଶି ପରିବର୍ତ୍ତନ ବିଷୟରେ। ଆଉ ଏକ ବଡ଼ ରାଶି ପରିବର୍ତ୍ତନ ବୃହସ୍ପତି ଦେବଙ୍କର ହେଉଅଛି। ଭୌତିକ ସୁଖରେ ବୃଦ୍ଧି ହେବ। ଘରକୁ ନୂଆ ଗୃହ ଉପକରଣ ଆସିବ। ଭୂମି ଓ ବାହନର ସୁଖ ପ୍ରାପ୍ତ ହେବ। ପାରିବାରିକ ସୁଖ ମିଳିବ। କର୍ମକ୍ଷେତ୍ର ଉପରେ ଦୃଷ୍ଟି ହେବା କାରଣରୁ କାମକାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ଉନ୍ନତି ମିଳିବ। ବୋନସ୍ ମିଳିପାରେ। କର୍ମକ୍ଷେତ୍ରରେ ଅଧିକ ଧନ ଅର୍ଜନ କରିବାର ସୁଯୋଗ ପ୍ରାପ୍ତ କରିବେ। ଏହି ସମୟ ଆପଣଙ୍କ ପାଇଁ ଅତି ଉତ୍ତମ ସାବ୍ୟସ୍ତ ହେବ। ଷ୍ଟୁଡେଣ୍ଟସ୍ ପଢ଼ାପଢ଼ିରେ କନସେନ୍ଟ୍ରେଟ୍ କରିପାରିବେ। ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ସମୟ ଶୁଭ ସାବ୍ୟସ୍ତ ହେବ। ଏହି ସମୟ ପୁତ୍ର ପ୍ରାପ୍ତିର ମଧ୍ୟ ପ୍ରବଳ ଯୋଗ ବନୁଅଛି। ବୃହସ୍ପତି ଦେବଙ୍କ କୃପା କାରଣରୁ ଆପଣଙ୍କୁ ପୁତ୍ରଙ୍କର ପ୍ରାପ୍ତି ହୋଇପାରେ। ତେବେ ଏହି ସମୟରେ କେବଳ ଶନିଙ୍କର ଉପାୟ ଅବଶ୍ୟ କରନ୍ତୁ। ସନ୍ତାନ ପ୍ରାପ୍ତିରେ କିଛି ସମସ୍ୟା ଆପଣଙ୍କ ପାଇଁ ଆଣୁଛନ୍ତି। ଏଥିପାଇଁ ଶନିବାର ଦିନ ସୋରିଷ ତେଲର ଦୀପଟିଏ ଅଶ୍ୱତ୍ଥ ବୃକ୍ଷର ମୂଳରେ ଅବଶ୍ୟ ଲଗାନ୍ତୁ ଓ ପକ୍ଷୀମାନଙ୍କୁ 7ଟି ପ୍ରକାର ଅଲଗା ଅଲଗା ଦାନା ମିଶାଇ ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣ ନକାରାତ୍ମକ ଉର୍ଜାକୁ ସମାପ୍ତ କରିପାରିବେ। ଏବେ ଆସନ୍ତୁ ଜାଣିବା ବୁଧଙ୍କ ବିଷୟରେ। ଆପଣଙ୍କୁ କିଛି ଛୋଟିଆ ମୋଟିଆ ଶାରୀରିକ ସମସ୍ୟା ଦେଇପାରେ। ଆପଣଙ୍କର ବାଣୀରେ କଟୁତା ଦେଖାଦେବ। ସେଥିପାଇଁ କିଛି କହିବା ପୂର୍ବରୁ ଭଲସେ ଚିନ୍ତା ବିଚାର କରିକି ହିଁ କହିବେ। ପାରିବାରିକ ଗୃହକ୍ଲେଶରୁ ବଞ୍ଚିକରି ରହିବେ। ବୁଧବାର ଦିନ ସବୁଜ କପଡ଼ାର ତ୍ୟାଗ କରିବେ କିମ୍ବା ସବୁଜ ମୁଗ ଡାଲି ମନ୍ଦିରରେ ଦାନ ଦେବା ଦ୍ୱାରା ମଧ୍ୟ ନକାରାତ୍ମକ ଉର୍ଜା ସମାପ୍ତ ହେବ। ଏବେ ଆସନ୍ତୁ ଜାଣିବା ଶୁକ୍ରଙ୍କ ବିଷୟରେ। ମ୍ୟାରେଡ୍ ଲାଇଫ୍ ମଧୁର ସାବ୍ୟସ୍ତ ହେବ। ଲଭ୍ ରିଲେସନ୍ ଭଲ ରହିବ। ଏକ ଭଲ ଜୀବନସାଥୀ ପ୍ରାପ୍ତ କରିବେ। ଡେଲି ଇନକମ୍ ଡବଲ ହେବ। ଆପଣ ଏହି ସମୟରେ କଳା କ୍ଷେତ୍ରରେ ଆଗରେ ରହିବେ। ଟିଭି କିମ୍ବା ଫିଲ୍ମ ଇଣ୍ଡଷ୍ଟ୍ରିରୁ ନାମ କିମ୍ବା ଧନ ଅର୍ଜନ କରିପାରିବେ। ଶରୀର ସାମାନ୍ୟ ଅସୁସ୍ଥ ରହିପାରେ। ଶାରୀରିକ ଆଘାତରୁ ବଞ୍ଚିକରି ରହିବାର ଅଛି। ସେଥିପାଇଁ ଯାନବାହନ ଚଳାଇବା ସମୟରେ ସାବଧାନ ରହିବେ। ଏହି ସମୟରେ ଆପଣଙ୍କର ଜୀବନସାଥୀ, ଆପଣଙ୍କର ଲାଇଫ୍ ପାର୍ଟନର ରୋଗୀ ହୋଇପାରନ୍ତି। ଏଥିପାଇଁ ଏହି ସମୟରେ ଶୁକ୍ରଙ୍କର ଉପାୟ କରିବା ଅତ୍ୟନ୍ତ ଆବଶ୍ୟକ ଅଟେ। ଶୁକ୍ରବାର ଦିନ କ୍ଷୀର, ଦହି, ଚାଉଳ ଗରିବ ପିଲାମାନଙ୍କୁ ବାଣ୍ଟିବା ଦ୍ୱାରା ଲାଭ ମିଳିବ। ଆପଣ ନକାରାତ୍ମକ ଉର୍ଜାକୁ ସମାପ୍ତ କରିପାରିବେ। ଶୁକ୍ର ଗ୍ରହଙ୍କୁ ଶାନ୍ତ କରିପାରିବେ। ଏବେ ଆସନ୍ତୁ ଜାଣିବା ମଙ୍ଗଳ ଗ୍ରହ ବିଷୟରେ। ପରାକ୍ରମରେ ବୃଦ୍ଧି ହେବ। ଡିଫେନ୍ସ ସର୍ଭିସରେ ଭଲ ଜବ୍ ପ୍ରାପ୍ତ କରିବେ। ଏହି ସମୟ ସେନା ବିଭାଗ, ପୋଲିସ ବିଭାଗ କିମ୍ବା ଖେଳକୁଦ କ୍ଷେତ୍ରରେ ଆପଣଙ୍କୁ ଏକ ଭଲ ଚାକିରି ମିଳିପାରେ ଓ ଯଦି ପ୍ରଥମରୁ ଅଛନ୍ତି ତ ପ୍ରମୋସନର ପ୍ରବଳ ଯୋଗ ବନୁଅଛି। ଏହି ସମୟରେ ଡକ୍ଟର ଓ ଇଞ୍ଜିନିୟରମାନଙ୍କୁ ମଙ୍ଗଳଙ୍କର କୃପାଦୃଷ୍ଟି ମିଳୁଅଛି। ଏହି ସମୟରେ ଭୂମିଜନିତ ବ୍ୟାପାରରେ ଆପଣଙ୍କୁ ଲାଭପ୍ରାପ୍ତ ହେବ। ଭାଇମାନଙ୍କ ସପୋର୍ଟ ବିଶେଷ ଭାବରେ ଏହି ସମୟରେ ନିଶ୍ଚିନ୍ତ ଆପଣଙ୍କୁ ଦେଖିବାକୁ ମିଳିବ। ତ ଏହା ଥିଲା ମୀନ ରାଶି ଅକ୍ଟୋବର 2019 ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଭିଡ଼ିଓଟି ଭଲ ଲାଗିଥାଏ ତ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିବାକୁ ଆଦୌ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।